ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଦାମ୍ପତ୍ୟ ଶକ୍ତି ପୂଜା ପାଇଁ ସମସ୍ତେ ଏକାଠି ହୋଇଥିବେ, ଆଉ ସେତେବେଳେ ମେଘା କହିବେ, ସମସ୍ତେ ତ ଆସିଲ, ହେଲେ ମୋ ବୋଉ ମଲ୍ଲିକା କୁଆଡ଼େ ଗଲେ? ମେଘା କହିବେ, ସଙ୍ଗେ ସଙ୍ଗେ ମଲ୍ଲିକା ଆଉ ଅଂଶ ଆସି ପହଞ୍ଚି ଯିବା ଦରକାର। ତାପରେ ମେଘା ମଲ୍ଲିକାର ସିଙ୍ଗାର ବେଶ ଦେଖି ଖୁସି ହୋଇଯାଆନ୍ତି। ଆଉ ତାପରେ କହିବେ, ମଲ୍ଲିକା, ଆଜି ତୁ ପଟ୍ଟନାୟକ ପରିବାରର ବୋହୂ ଭଳିଆ ଦେଖାଯାଉଛୁ। ଏବେ ମେଘାର ଏକଥା ଶୁଣି ମଲ୍ଲିକା ପୁରା ଲାଜେଇ ଗଲେ। ଆଉ ତାପରେ ମଲ୍ଲିକା କହିବେ, ଓ ମା, ତମେ ନା? ସେତେବେଳେ ମେଘା କହିବେ, ହଉ ଥାଉ ଥାଉ, ତମେ ଦୁଇ ଜଣ ମିଶି ଠିଆ ହୁଅ, ମୁଁ ଟିକିଏ ତମର ବଢ଼ିଆ ଫଟୋ ଉଠାଇଦେବି। କିନ୍ତୁ ଅଂଶ ମନରେ ଟିକିଏ ବି ଖୁସି ନଥାଏ ଏସବୁ କରିବା ପାଇଁ। ତାପରେ ମେଘା କହିବେ, ଅଂଶ, ଟିକେ ପାଖାପାଖି ଠିଆ ହୁଅ ନା। ଏକଥା କହିବା ମାତ୍ରେ ଏବେ ଫଟୋ ଉଠାଉଛି, ରେଡି ତ? କ୍ଲିକ୍ କରିବା ଟାଇମ୍ରେ ହଠାତ୍ ଆଦ୍ୟା ଆସି ଅଂଶ ଆଉ ମଲ୍ଲିକାଙ୍କ ମଝିରେ ଠିଆ ହୋଇଯାଆନ୍ତି, ଆଉ ଆଦ୍ୟାଙ୍କ ଫଟୋ ତାଙ୍କ ମଝିରେ ଆସିଯାଏ। ଆଉ ତାପରେ ଆଦ୍ୟାଙ୍କୁ ଏ ଫଟୋରେ ଦେଖି ମେଘାଙ୍କର ହୋସ ଉଡ଼ିଯାଏ। ତାପରେ କହିବେ, ତୁ ଏତେବେଳେ ଆସିବାର ଥିଲା। ମେଘାର ଏକଥା ଶୁଣି ଅଂଶ ପଛକୁ ବୁଲି ଦେଖିବେ ଯେ ଆଦ୍ୟା ସେଠି ଠିଆ ହୋଇଛନ୍ତି। ସେତେବେଳେ ଆଦ୍ୟାର ଏ ଝିଲମିଲ କେଶରେ ଆଉ ତାଙ୍କ ବେଶରେ ଅଂଶ ପୁରା ଫିଦା ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ସହିତ ପୂଜାରେ କିଏ ବସିବ, ଆଦ୍ୟା ନା ମଲ୍ଲିକା? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତି। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।